ଯୁଗରେ ଦ୍ରୁତ ଜୀବନଶୈଳୀ, ଅଧିକ କାମର ଚାପ ଓ ମୋବାଇଲ କମ୍ପ୍ୟୁଟର ଉପରେ ଅତ୍ୟଧିକ ନିର୍ଭରଶୀଳତାରୁ ସ୍ମୃତି ଶକ୍ତି କମିଯିବାର ସମସ୍ୟା ବହୁ ବଢ଼ିଛି। ଡାକ୍ତର ଓ ବିଶେଷଜ୍ଞମାନଙ୍କ ମତାନୁସାରେ ଯଦି କିଛି ସରଳ ପଦକ୍ଷେପ ନିଆଯାଏ, ତେବେ ମଣିଷର ସ୍ମୃତିଶକ୍ତିକୁ ଆରୋହୀ କରିହେବ। ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ। ଡାକ୍ତରମାନେ କୁହନ୍ତି, ସୁସ୍ଥ ଦେହରେ ସୁସ୍ଥ ମନ। ନିୟମିତ ଅଭ୍ୟାସ, ଯୋଗ ଓ ପ୍ରାଣାୟାମ ମସ୍ତିଷ୍କର ରକ୍ତ ସଞ୍ଚାଳନ ବଢ଼ାଇଥାଏ, ଯାହା ସ୍ମୃତି ଶକ୍ତିକୁ ସୁଦୃଢ଼ କରିଥାଏ। ସୁସ୍ଥ ଖାଦ୍ୟାଭ୍ୟାସ। ପୋଷକତାତ୍ମକ ଖାଦ୍ୟ, ବିଶେଷ କରି ବାଦାମ, ଆଖରୋଟ, ମାଛ, ସବୁଜ ଶାକସବ୍ଜି, ଫଳ ଓ ଦୁଗ୍ଧଜାତ ପଦାର୍ଥ ମସ୍ତିଷ୍କ ପାଇଁ ଉତ୍ତମ। ଓମେଗା-3 ଫ୍ୟାଟି ଏସିଡ୍ ସ୍ମୃତିଶକ୍ତି ବୃଦ୍ଧିରେ ଉଲ୍ଲେଖନୀୟ ଭୂମିକା ନେଉଥାଏ। ଯଥେଷ୍ଟ ଶୋଇବା। ସ୍ମୃତି ଶକ୍ତିକୁ ସୁଦୃଢ଼ କରିବାରେ ନିୟମିତ 7ରୁ 8 ଘଣ୍ଟା ଘୁମ୍ ଅତ୍ୟନ୍ତ ଦରକାର। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଘୁମ୍ ସମୟରେ ମସ୍ତିଷ୍କରେ ଦିନଭରି ସଞ୍ଚିତ ସୂଚନା ପ୍ରକ୍ରିୟାକରଣ ହୋଇଥାଏ, ଯାହା ସ୍ମୃତିକୁ ସୁସ୍ଥିର କରିଥାଏ। ମାନସିକ ଅଭ୍ୟାସ। ସାଧାରଣତଃ ପଢ଼ିବା, ପହେଲି ସମାଧାନ, ନୂଆ ଭାଷା ଶିଖିବା, ଚେସ୍ ଖେଳିବା ପରି କାମଗୁଡ଼ିକ ମସ୍ତିଷ୍କକୁ ସକ୍ରିୟ ରଖିଥାଏ ଓ ସ୍ମୃତିକୁ ଧାରାଳା କରିଥାଏ। ଚିନ୍ତା, ଷ୍ଟ୍ରେସ୍ ନିୟନ୍ତ୍ରଣ। ଷ୍ଟ୍ରେସ୍ ଓ ଚିନ୍ତା ସ୍ମୃତିକୁ ନଷ୍ଟ କରିବାର ପ୍ରମୁଖ କାରଣ। ଧ୍ୟାନ, ସଙ୍ଗୀତ ଶୁଣିବା, ପରିବାର ସହିତ ସମୟ କାଟିବା ମାନସିକ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିଥାଏ। ଡିଜିଟାଲ ଡିଟକ୍ସ। ବିଶେଷଜ୍ଞମାନେ କହୁଛନ୍ତି, ମୋବାଇଲ ଓ କମ୍ପ୍ୟୁଟରରେ ଅତ୍ୟଧିକ ସମୟ କାଟିବା ସ୍ମୃତିରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଡିଜିଟାଲ ଡିଟକ୍ସ, ଅର୍ଥାତ୍ ପ୍ରତିଦିନ କିଛି ସମୟ ଗ୍ୟାଜେଟ୍ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକ। ବିଶେଷଜ୍ଞଙ୍କ ସୁପାରିଶ। ଭୁବନେଶ୍ୱର ଏକ ପ୍ରସିଦ୍ଧ ନ୍ୟୁରୋଲୋଜିଷ୍ଟ କହିଛନ୍ତି, ସ୍ମୃତିଶକ୍ତି କେବଳ ବୟସରୁ କମେ ନାହିଁ, ଖରାପ ଜୀବନଚର୍ଯ୍ୟା, ଅଭ୍ୟାସ ଓ ଷ୍ଟ୍ରେସରୁ ମଧ୍ୟ ପ୍ରଭାବିତ ହୁଏ। ସେଥିପାଇଁ ସୁସ୍ଥ ଜୀବନଚର୍ଯ୍ୟା ଅବଲମ୍ବନ କରିବା ସ୍ମୃତିକୁ ସୁଦୃଢ଼ କରିବାର ପ୍ରଥମ ପଦକ୍ଷେପ। ସ୍ମୃତିଶକ୍ତି ବୃଦ୍ଧି ପାଇଁ ସୁସ୍ଥ ଖାଦ୍ୟ, ଯଥେଷ୍ଟ ଘୁମ୍, ନିୟମିତ ଅଭ୍ୟାସ, ମାନସିକ ଅଭ୍ୟାସ ଓ ଷ୍ଟ୍ରେସରୁ ଦୂରରେ ରହିବା ଅତ୍ୟନ୍ତ ଦରକାର। ଏହି ସରଳ ପଦକ୍ଷେପ ଗୁଡ଼ିକ ନିଆଗଲେ ସ୍ମୃତିକୁ ସୁଦୃଢ଼ କରି ସୁସ୍ଥ ଓ ସଚେତନ ଜୀବନ ବ୍ୟତୀତ କରିହେବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।